ଖାଲି ତୋତେ ଭାବୁଛି।
କୁଆଡ଼େ ଏବେ କନଫ୍ୟୁଜ୍, କାହିଁକିନା ଆମେ କୁଆଡ଼େ ଯିବାର ଥିଲା, ଯିବାର ନାହିଁ, ଆମେ ଟୋଟାଲି ଭାବିନଥିଲୁ। କୁଆଡ଼େ ପାଉଛୁ, କୁଆଡ଼େ ପାଉଛୁ। ଆମର ବାବୁ ଠିଆ ହେଇଛନ୍ତି। ତ ଏଠି ଆମର ସମୁଦ୍ର ଆସିଗଲା। ୱାଓ, ସମୁଦ୍ର, ମାଇ ଗଡ୍, କଣ ଲାଗୁଛି! କେତେ ହାମଛି ଆସିଗଲା। ଖାଲି ଆମେ ସେଇ ବିଚରେ ଗୋଟେ ମିନିଟ୍ ଭଲ ଫଟୋ ଉଠେଇ ପାରୁନୁ, ଗୋଟେ ମିନିଟ୍ ଭଲ ଭିଡ଼ିଓ କରିପାରୁନୁ, ଗୋଟେ ମିନିଟ୍ ବ୍ଲଗ୍ କରିପାରୁନୁ, କିନ୍ତୁ ସି ବିଚ୍ ଭିତରେ ଆମେ ପୁରା ଫାଇନାଲି ପୁରୀ ସି ବିଚ୍ ଯାଇଥିଲୁ, ଗୋପାଳପୁର ସି ବିଚ୍ ଯାଇଥିଲୁ, ଫାଇନାଲି ଏଠି ଏଠି ଆମେ ଏଠିକି ଆସି ପହଞ୍ଚିଗଲୁଣୁ ପାଖରେ। ବଟ୍ ଗୋଟେ ଜାଗାରେ ଆମେ କୋଉଠି ଭଲସେ ଫଟୋ ଉଠେଇ ପାରୁନୁ, ସି ବିଚ୍ ଆମକୁ ଏ କ୍ୟାମେରା ଅନେଇଛି ଆମକୁ, ଆମେ ଯାଉଛୁ, କ୍ୟାମେରା ଅନେଇଛି ଆମକୁ, ଆଉ ଆମକୁ କ୍ୟାପଚର କରିଦେଲା, ମୁଁ ତାକୁ କ୍ୟାପଚର କରିଦେଲି। ଖାଲି ଝାଉଁ ବଣ, ଝାଉଁ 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 ଝାଉଁ, ଖାଲି ଝାଉଁ। ଆପଣମାନେ ତ ଦେଖୁନାହାନ୍ତି ଭିଡ଼ିଓ, ତ ଆପଣମାନଙ୍କୁ ଦେଖେଇକି କ'ଣ ଲାଭ? ଆପଣମାନେ ଦେଖୁନାହାନ୍ତି, ମୋ ମନ ଖାଲି ଦୁଃଖ ହେଉଛି। ଦେଖନ୍ତୁ, ଦେଖନ୍ତୁ ସି ବିଚ୍। ଯେତେବେଳେ ଆମେ ଫ୍ୟାମିଲି ପିକନିକରେ ଆସୁ, ଏମିତି ସି ବିଚ୍ର ଭିଡ଼ିଓ। ମୁଁ ଫ୍ୟାମିଲି ପିକନିକ୍ କରିଛନ୍ତି ଯୋଉ ଆକ୍ଚୁଆଲି 2023 ମସିହାରେ ନା 22 ମସିହାରେ ଆମେ ଆସିଥିଲୁ ପୁରୀ। ସବୁ ବର୍ଷ ଆସୁ, 2 ବର୍ଷ ଆସିଲୁ, କିଛି ଦୁଃଖଦାୟକ ଘଟଣା ଥିଲା, ସେଥିପାଇଁ ଆସିନଥିଲୁ। ତ ଆସିଥିଲୁ, ୟୁଟ୍ୟୁବ୍ କରିଥିଲୁ, ବ୍ୟାନ୍ ହେଇଗଲା, ତାପରେ ମନିଟାଇଜ୍ ହେଇଯାଇଥିଲା, କିଛି କାରଣରୁ ହେଇଗଲା। ତ ସେଥିରେ ବହୁତ ସାରା ଭିଡ଼ିଓ ଥିଲା, ଆମେ କେମିତି ଏନ୍ଜୟ କରୁଥିଲୁ। ତ ଫାଇନାଲି ଆଜି ଏଇ ବୁଝାଉଥିଲା ଗାଡ଼ି। ଆମେ ଖାଲି ବୁଲୁଛୁ, କିନ୍ତୁ ଗାଡ଼ିରେ ବସିବାର ନାହିଁ। ଦେଖିପାରୁଥିବେ ଆପଣମାନେ।
ଗାଡ଼ି ଚଲାଉଛି, ରହିଯିବ।
ଆପଣମାନେ ଏଇ ସେ ମଝିରେ ଯାଇଛନ୍ତି କେମିତି? ଏଇ ସେ ମଝିରେ କେମିତି ଯାଇଛନ୍ତି? ସେ ଇଏରେ ବୋଧେ।
In 500 meters, make a U-turn.
ହଁ।
ଭିଡ଼ିଓ କରିବି।
ନାଇଁ, ଆସିବା ଚନ୍ଦନ ଫନ୍ଦନ ଲଗେଇଥିବ, ବଢ଼ିଆ ଦେଖାଯିବ। ମଝିକି ଯାଇଥିଲା କରିବା।
କରିବି ନହେଲେ ବୁଲେଇ ଦେଇ ଆଇଲୁ।
କୁଆଡ଼େ?
ମୁଁ ଏଇଠି ଭିଡ଼ିଓ କରିବି ବୋଲି ଆଇଥିଲି ନା ଲୋକେସନଟା ଏଇଟା।
ହଁ, କରୁନ, ଠିଆ ହୁଅ ଏଠି।
In 100 meters, turn left onto Puri Konark Marine Drive. Turn left onto Puri Konark Marine Drive.
ମଝି ଯାଇଛନ୍ତି ମାଛ ଘେରି କରିବାକୁ ଏଇଥିରେ ବୋଧେ ନା? ଏଠି ତ କେହି ନାହାନ୍ତି, ତ କେମିତି ସେଠି ତା ସାଙ୍ଗରେ ଯାଇଛନ୍ତି?
Continue on Puri Konark Marine Drive for 1 kilometer.
ମାନିବାକୁ ପଡ଼ିବ। ଆଉ ଏଇଠି ବଢ଼ିଆ ହେଇଛି।
ବାଇକ୍ ଥୋଇକି ପଶିଯିବା।
ଆଁ?
ବାଇକ୍ ଥୋଇକି ପଶିଯିବା।
ହଁ। ବଢ଼ିଆ ଲୋକେସନ ଅଛି, ବଟ୍ ମେକଅପ୍ ଖରାପ ହେଇଯାଉଛି। ବ୍ୟାଗ୍ ଅଛି ବା।
ଟ୍ରାଭେଲର୍ସ। ଆମେ ଫାଇନାଲି ପହଞ୍ଚିଗଲୁ।
ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଏବେ ଦର୍ଶନ କରିବାକୁ ଚାଲନ୍ତୁ, ଆମ ସହିତ ଆପଣମାନେ ବି ଦର୍ଶନ କରିଦେବେ। ତ ଚାଲନ୍ତୁ ଯିବା, ଆମେମାନେ ଦର୍ଶନ କରିବା ମାଆଙ୍କ ପାଖରେ। ମୁଁ ଭିଡ଼ିଓ କରିନଥିଲି, ମୋତେ କହୁଛନ୍ତି, ତୁ ଏପର୍ଯ୍ୟନ୍ତ ଭିଡ଼ିଓ କରିନୁ, କର କର ଭିଡ଼ିଓ, ଆଇଲୁ ତାହେଲେ କାହିଁକି? ସତରେ ଏମିତିକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ତ ସେଥିପାଇଁକା ମୋ ଭାଗ୍ୟ ସେତିକି ଭଲ ବୋଲି ଏମିତିକା ସ୍ୱାମୀ ପାଇଛି। ତ ମୋତେ ସବୁଥିରେ ସପୋର୍ଟ କରନ୍ତି। ହଁ, ମାନୁଛି ସମସ୍ତେ କିଛି ଦେଖିକି କୁହନ୍ତି ଭିଡ଼ିଓ ବନଉଛି ବୋଲି, ବଟ୍ ମୋ ସ୍ୱାମୀ କହୁଛନ୍ତି, ମୁଁ ତୋତେ କହୁଛି ଭିଡ଼ିଓ ବନେଇବାକୁ, ତୁ କାହା କଥା କ'ଣ ପାଇଁ ଶୁଣୁଛୁ? ସତରେ ଯିଏ ଉପରକୁ ଉଠିବା ପାଇଁ ଚାହୁଁଥିବ ନା, କିଛି ଲୋକ ଅଛନ୍ତି ପାଦ ଟାଣିବାକୁ ହିଁ ପଛାନ୍ତି ନାହିଁ ତଳକୁ ଖସାଇବା ପାଇଁକା। କିନ୍ତୁ ଆମେ ସବୁ ପରିସ୍ଥିତି ସହିତ ତାଳ ଦେଇକି ଉପରକୁ ଯିବା ପାଇଁ ହିଁ ଚାହିଁବା, କାହିଁକି ନା ଆମେ ଆମ ଖୁସି ପାଇଁ ଆଣ୍ଡ ଆମ କିଛି ସେଫ୍ଟି ପାଇଁ ଆମେ ଯଦି ଲଢ଼ିବାନି ତ କିଏ ଲଢ଼ିବ? ତ ପର କଥାରେ ମୁଣ୍ଡ ପୂରେଇଲେ କିଛି ନାହିଁ। ଆମେ ଯଦି ଖାଇବାକୁ ପାଇବାନି ତ ଆମେ ନିଜେ ଇନକମ୍ କରିବା, ଆଉ କିଏ ଆମକୁ ଇନକମ୍ କରି ଦେବ କି ନାଇଁ ନା? ତ ସେଥିପାଇଁକା ଆମେ ଇନକମ୍ କରିବା, ଆଉ କାହା କଥା ନ ଶୁଣିକି ଆମେ ଯଦି ଆମର ଇନକମ୍ କରିବାକୁ ହେଳା କରିବା ତ ଆମେ ଖାଇବାକୁ ହିଁ ପାଇବାନି। କାହା କଥା ଶୁଣିକି ମୁଣ୍ଡ ଟେନସନ୍ କଲେ ଆହୁରି ଦେହ ଖରାପ ହେବ। ସେଥିପାଇଁକା କାହା କଥା ମୁଣ୍ଡରେ ନ ପୂରେଇକି ନିଜ ଭାବରେ ବଞ୍ଚିବା ଶିଖିଯିବା ହିଁ ଭଲ। ଆଉ ଆଜିକାଲି ଯୁଗରେ କ'ଣ ଅଛି, କିଛି ତ ଏମିତି ଅଛନ୍ତି କିଛି ଖରାପ ଭିଡ଼ିଓ କରୁଛନ୍ତି। ଆମେମାନେ ତ ଖରାପ ଭିଡ଼ିଓ କରିନୁ। ତ ଗୋଟେ ଝିଅ ଶାଢ଼ୀ ପିନ୍ଧିଲେ ହେଲେ ତା'ର କିଛି ଦେଖାଯାଏ ପେଟ, ଅଣ୍ଟା, କିନ୍ତୁ ଗୋଟେ ଝିଅ ଯଦି ଡ୍ରେସ୍ ପିନ୍ଧିଥିଏ କିଛି ବି ଦେଖାଯାଏନି। ତ କିଛି ଜଣ ବି ଜଜ୍ କରନ୍ତି, ତୁ ଏମିତି ଶାଢ଼ୀ ନ ପିନ୍ଧିକି କ'ଣ ପାଇଁ ଡ୍ରେସ୍ ପିନ୍ଧୁଛୁ? ତ ସେଇମାନଙ୍କୁ କହୁଛି, ଡ୍ରେସ୍ ପିନ୍ଧିବା ଶାଢ଼ୀ ପିନ୍ଧିବା କିଛି ନାହିଁ। ଯଦି ଡ୍ରେସ୍ ପିନ୍ଧି ଆଉ ଶାଢ଼ୀ ପିନ୍ଧିକି କିଛି ଝିଅମାନେ ନିଜର ଇଜ୍ଜତକୁ ପଦାରେ ନିଲାମ କରିଦେଉଛନ୍ତି, ତ ସେମାନଙ୍କୁ କ'ଣ କହିବା? ତ ମାଆଙ୍କ ପାଖକୁ ଆସିଛେ, ତ ମାଆଙ୍କୁ ଦର୍ଶନ କରିକି ଭଲରେ ଭଲରେ ମାଆଙ୍କୁ ଆଶୀର୍ବାଦ ଦେଇକି ଆମେମାନେ ବାହାରିଯିବୁ। ମା, ତୁ ତ ସବୁ ଦେଖୁଛୁ, କିଏ ଠିକ୍ କିଏ ଭୁଲ, ତୁ ତାର ନ୍ୟାୟ ନିଶ୍ଚୟ କରିବୁ। ଆଜିକାଲି ଯୁଗରେ ଯେଉଁମାନେ ଖରାପ କରୁଛନ୍ତି ସେମାନେ ଭଲ ହେଉଛନ୍ତି। ଡ୍ରେସ୍ ପିନ୍ଧିଦେଲେ ଖରାପ ହେଇଯାଆନ୍ତିନି। ତ ନିଜର ଇଜ୍ଜତକୁ ଯଦି ନିଜେ ଜଗିବ ତାହେଲେ ସାରା ଦୁନିଆ ଠିକ୍ ଅଛି। ବାହାଘର ପରେ ସ୍ୱାମୀ ଛଡ଼ା ଯଦି ପରପୁରୁଷକୁ ଅନେଇବ, ସେଇଟା ହିଁ ପାପ। ମା ଏଇଟା କହିଛନ୍ତି। ତ ମାଆଙ୍କୁ ଆପଣମାନେ ଦର୍ଶନ କରିଥିଲେ, ଏବେ ଚାଲନ୍ତୁ ଖାଇବା।
ଫାଇନାଲ ପ୍ରସାଦ ଖାଇଲୁ ଆଉ। ରାମଚଣ୍ଡୀରେ ପ୍ରସାଦ ଖାଇଦେଲା ଆଉ ମନ୍ଦିର ସାମ୍ନାରେ ବସିକି ଆଉ।
ଏଇଟା ଭାଗ୍ୟରେ ଥିଲେ ମିଳେ। ମୁଁ ଏତେ ଥର ଆସିଛି ବାହାଘର ପୂର୍ବରୁ, ବାହାଘର ପରେ ତ ଆସିଛି, କେବେ ଭାଗ୍ୟ ନଥିଲା, ଆଜି ମିଳିଛି।
ହଉ, ଖା ଖା ଖା।
ପଇସା ଦେଲ? ପଇସା ଦେଲ? ଚପଲ ପାଇଁ ପଇସା ମୋ ପାଖରେ କିଛି ନାହିଁ, ସେ ଗୋଡେଇ ଅଛି। ଫୋନ୍ ଧଇଲ, ମୁଁ କଷ୍ଟ।
Front camera.
ହଁ, ଫ୍ରଣ୍ଟ କ୍ୟାମେରା ଥିଲା।
ଏଠି ବିଚ୍ ନାହିଁ ବା। ଚୁଙ୍ଗୁଡ଼ି ଘେରି ବୋଧେ।
କିଏ କହୁଥିଲା ଆସିବ ବୋଲି?
ଯିବୁ ତଳକୁ କାହିଁକି? ହଁ। ହୁଁ। ଟାଇମ୍ ସରିଯାଉଛି, କୋଣାର୍କ କ'ଣ ବୁଲିବୁ?
ଚାଲ ପଳେଇବା।
ଆମେ ଯଦି ଆଗରୁ କଥାବାର୍ତ୍ତା ହେଇଥାନ୍ତେ, ଟୋପି ନା, ଆମେ ଯଦି ଆଗରୁ କଥାବାର୍ତ୍ତା ହେଇଥାନ୍ତେ ତାହେଲେ ଠିକ୍ ଟାଇମ୍। ଆମେ ହଠାତ୍ ଏମିତି ବାହାରିକି ଆଇଲୁ ଯେ କେଉଁ କୂଳ ରହୁନି। ହେ, ସେଇଠି ଭୋଜି କରିଥିଲ। ବାବା ହେରିକା ବି ଆସିଥିଲେ ଭୋଜି କରିବା ପାଇଁ, କିନ୍ତୁ କେଉଁଠି କରିଥିଲେ ମୁଁ ଜାଣିନି, ଜାଣିନି।
Selfie stick.
ପଚାରିନ।
ସେ ଷ୍ଟିକ୍ ଗୁଡ଼ା କେତେ ଅଛି?
ସିଏ ଆଇଲେ ଲଗେଇବା ପାଇଁ, କିନ୍ତୁ ମୁଁ ଆଗ ଇଏ କରିଦେଲି, ଲଗେଇଦେଲି। ତାଙ୍କର କ'ଣ, ମୋର କ'ଣ ନା। ଲିଟିଲେ ବାବା ସରିଯିବା। ତୁ ଭଲ ଲଗେଇଦେଲି ତ। ମତେ ଚିଲିକାରେ କହିଲା, ଚଷମା ଗୋଟେ କିଣିକି ଦେ। ମୁଁ କହିଲି ପଇସା ସରିଯିବ, ତାକୁ ଦେଲିନି। ପଇସା ଦେଖିଦବ ମାନେ କହିବ କହିଲା ଆଉ ତୁ ଲଗେଇଦେଲୁ ଆଉ। ନା, ଏଇଟା ମୋର ନୁହଁ, ତୋ ଭାଇଙ୍କର। ବାସ୍, ମୁଁ ଲଗେଇ ଦେଇଥିଲି। ଆକ୍ଚୁଆଲି ମୋ ଆଖି ପ୍ରୋବ୍ଲେମ୍ ପାଇଁକା ପଡ଼ିଲା। କହିଲେ ତୁ ତ ଫଟୋ ଉଠେଇବା, କିଣିଦେବା। ସେଥିପାଇଁ କିଣିଦେବା ଆମେ, ସେ ତାଙ୍କର ଲଗେଇବେ ଆଉ ଷ୍ଟାଇଲ୍ ପାଇଁକା। ଏବେ ଷ୍ଟାଇଲ୍ ମାରୁଛି।
ବିଚ୍ ଏଇଠି, ଆଉ ସାଡ଼କୁ ଆଉ ବିଚ୍ ନାହିଁ।
ସାଡ଼େ ଯିବୁ, ବିଚ୍ ଆସିଗଲା ରେ। ଗୋଆ ବାଲେ ବିଚ୍। ସିଏ ଚଷମା ଆଇଲେ ମୁଁ ଲଗେଇ ବୁଲୁଛି। ମୋ ଶାଢ଼ୀ ବି ଚାଲିପାରୁନି।
ଇକୋ ରିସର୍ଟ ପଡ଼ିଛି। ପୁରୀ ବୁଲା ହେଉଛି ଆମର ଏବେ।
ଆମର ଏଇଠି ଥିଲା ହଉଛି, ଏଇଠି, ଏଇଠି, ଏଇଠି।
ୱାଓ, ଦେଖିଲୁ, ଇକୋ ରିସର୍ଟ ପଡ଼ିଛି। ସବୁ ରୁମ୍ ବାସି ସବୁ ଇକୋ ରିସର୍ଟ ପଡ଼ିଛି।
ମାନେ କୋଉ ରୁମ୍?
ରହିବା ପାଇଁ।
ମାନେ ଆମ ଭଳିଆ?
ହଁ, ରୁମ୍, ଖାଇବା ପିଇବା ସବୁ। ଆମେ ଏବେ ଇକୋ ରିସର୍ଟ ଆସିଥିଲୁ ବୁଲିବାକୁ। ଖରା ଏତେ ଜୋର ମାରିଛି, ଅନେଇ ହଉନି ଫୋନ୍। ଆମ
ଚାଲ ଚାଲିବା।
ଆସିଲୁ। ବୋଲୁନ।
ତମେ ତାକୁ ବନ୍ଦ କର, ମୁଁ ଗୋଟେ ଭିଡ଼ିଓ।
ତ ତାଙ୍କର ଜିଦି ଯାହା, ସେ ସେଇଆ ହିଁ କରିବେ। ତ ଗୋଟେ ନେଇଆଇଲେ ଷ୍ଟିକ୍ଟେ, ତାକୁ କ'ଣ କଲେ ନା ଭିଡ଼ିଓ କରିବା ପାଇଁକା। ମୁଁ ଯେତେ କହିଲେ ସେ ଶୁଣିବେନି। ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣିନି। ତାଙ୍କ ମନ ଇଚ୍ଛା ଯାହା କରନ୍ତି। ମୁଁ କେବେ ବି ତାଙ୍କୁ କିଛି ଶିଖାଏନି କି କିଛି କହେନି। ତାପରେ ବି ବାହାଘର ପୂର୍ବରୁ ସେ କହୁଥିଲି, ଏବେ ବି ସେ କହୁଛି, ଛାଡ଼। ତ ଏମିତି କିଛି ତ ଷ୍ଟିକ୍ ନେଇ ଆସିଲେ। ଦେଖନ୍ତୁ, ଭିଡ଼ିଓ ଚଲେଇଛନ୍ତି, କଣ୍ଟିନ୍ୟୁ କରୁଛନ୍ତି ପୁରା। ସ୍ତ୍ରୀକି ଯଦି ତା ସ୍ୱାମୀ ପ୍ରିନ୍ସେସ୍ ଭଳିଆ ଟ୍ରିଟ୍ କଲା ନା, ତ ସାରା ଦୁନିଆ ତାକୁ କହିବ କି ସ୍ତ୍ରୀ ବୋଲିବା, କି ସ୍ତ୍ରୀ କଥାରେ ନାଚୁଛୁ, ବହୁତ ସାରା କଥା କହିଥାଏ। କିନ୍ତୁ ଗୋଟିଏ ସ୍ୱାମୀ ହିଁ ତା ସ୍ତ୍ରୀ ପାଇଁ ସବୁକିଛି। ତାର ବୃଦ୍ଧା ସମୟ ଯାଏଁ ବି ତା ସ୍ତ୍ରୀ ତା ସହିତ ସାଥୀ ହେଇଥାଏ। ଆଉ କୌଣସି ଲୋକ ହିଁ ନଥାଏ। ତା ଛୁଆ ପିଲା ହୁଅନ୍ତୁ କି ଯିଏ ହଉ, ତା ସ୍ତ୍ରୀ ହିଁ ତା ସାଥିରେ ସାଥୀ ହେଇଥାଏ। କିନ୍ତୁ ଏଇଟା ବହୁତ କମ୍ ଜଣ ହିଁ ବୁଝିପାରନ୍ତି, ସମସ୍ତେ ନୁହନ୍ତି।
ଫାଇନାଲି ଏବେ ବୁଲାବୁଲି ସଇଲା।
ଆମେ ଯିବୁ କୋଣାର୍କ ମନ୍ଦିର।
କୋଣାର୍କ ମନ୍ଦିର ଯାଇନଥିଲା, ଆଗ ରାମଚଣ୍ଡୀ ମନ୍ଦିର ଯାଇଥିଲୁ ବୁଲିବାକୁ। ଇକୋ ରିସର୍ଟ ପଡ଼ିଛି ତ, ଇକୋ ରିସର୍ଟ ବୁଲିବାକୁ ପଳେଇ ଆସିଛୁ। ଆଉ ବାଲି ବାଲି ପଡ଼ିବୁ, କେତେ ଜୋରେ ଦୌଡ଼ୁଛି ଫକ୍ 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 ପକେଇକି। ହଉ, ସମୁଦ୍ର ବାଏ ବାଏ। ବାଲି।
ଚାଲି ଏତେ ଜୋରେ ଚାଲି ହେଉନି ଲୋ ବୋପା। ସେ ଚପଲ ଧୋଇକି ଆଇଥିଲି, ସେମିତି ଓଦା ହେଇଗଲା, ପୁଣି କାଦୁଅ ହେଇଗଲା। ଆମ ଇକୋ ରିସର୍ଟଟା ମସ୍ତ ହେଇଛି। ନେକ୍ସଟ ଆଉ 4-5 ବର୍ଷ ପରେ ପଇସା ହେଲେ ଏଠିକି ଆସିବୁ। ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କଲେ, ସେୟାର କଲେ ଆମ ଲାଇକ୍ ଭିଡ଼ିଓ ବଢ଼ିବ ଆଉ ସବସ୍କ୍ରାଇବର ବଢ଼ିବ, ଆମର ପଇସା ମିଳିବ। ପଇସା ମିଳିବ, ଆମେ ଆସିବୁ। ଠିକ୍ ଅଛି, ସ୍ୱପ୍ନ। ଆଉ ଏଇଟା ଗେଟ୍ଟା ହେଇଛି ଇକୋ ରିସର୍ଟର। ଏଇଟା ହେଇଛି ଗେଟ୍ଟା, ଏଇପଟଟା ଇକୋ ରିସର୍ଟ। କୁଆଡ଼େ କୁଆଡ଼େ ସାଡ଼େ କୁଆଡ଼େ ବା ଡେଇଁ ଡେଇଁକି ପଳଉଛୁ? ଗାଡ଼ି ତ ଏଠି ଅଛି, ସାଡ଼େ କୁଆଡ଼େ ଯାଉଛୁ?
ଏଇପଟେ ବୁଲିକି ଆସିଥିଲି। ଲାଇଟ୍ ହାଉସ୍ ସବୁ। ଚାଲ, ତମେ ଚାଲ, ମୁଁ ମୋର ଧରିଛି।